ଭୁବନେଶ୍ୱର, ଜଟଣୀ ନା ବେଗୁନିଆ? ଆଇପିଏସ୍ ଅଫିସରରୁ ରାଜନେତା ବନିଥିବା ଅରୂପ ପଟ୍ଟନାୟକଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। 2019ରେ ଅପରାଜିତା ଷଡ଼ଙ୍ଗୀଙ୍କଠାରୁ ହାରି ଯାଇଥିବା ଅରୂପ ଏବେ କେଉଁଠାରୁ ଲଢ଼ିବେ, ତାହାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। 2019 ସାଧାରଣ ନିର୍ବାଚନର ଅନେକ ଦିନ ପୂର୍ବରୁ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱରରୁ ଲଢ଼ିବେ ବୋଲି ସ୍ପଷ୍ଟ ହୋଇଯାଇଥିଲା। କିନ୍ତୁ ବିଜେଡି କାହାକୁ ପ୍ରାର୍ଥୀ କରିବ, ସେ ନେଇ ଶେଷ ପର୍ଯ୍ୟନ୍ତ ଲାଗି ରହିଥିଲା ଦ୍ୱନ୍ଦ୍ୱ। 1998ରୁ ଲଗାତାର ଭୁବନେଶ୍ୱରରୁ ପ୍ରସନ୍ନ ପାଟ୍ଟଶାଣୀ ହିଁ ଜିତି ଆସୁଥିଲେ। କିନ୍ତୁ ଶେଷ ମୁହୂର୍ତ୍ତରେ ଅରୂପଙ୍କୁ ବିଜୁ ଜନତା ଦଳ ଟିକେଟ୍ ମିଳିଥିଲା, ଯାହାକି ସମସ୍ତଙ୍କୁ ଚକିତ କରିଦେଇଥିଲା। ଅପରାଜିତା ପୂର୍ବରୁ ଭୁବନେଶ୍ୱର ମହାନଗର ନିଗମର କମିଶନର ଓ ଖୋର୍ଦ୍ଧା ଜିଲ୍ଲାପାଳ ଥିବାରୁ ସାତୋଟି ଯାକ ନିର୍ବାଚନ ମଣ୍ଡଳୀରେ ପରିଚିତ ଥିଲେ। ଖାଲି ସେତିକି ନୁହେଁ, ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ ଭାବେ ବି ତାଙ୍କର ସୁନାମ ରହିଥିଲା। ଅପରପକ୍ଷରେ ଅରୂପ ଭୁବନେଶ୍ୱରର ହୋଇଥିଲେ ବି ଦୀର୍ଘ ଦିନ ଧରି ମୁମ୍ବାଇରେ ଥିବାରୁ ତାଙ୍କର ସେତେଟା ପରିଚିତି ନଥିଲା। ତଥାପି ବି ବିଜେଡିର ସଂଗଠନ ଯୋଗୁଁ ଅପରାଜିତାଙ୍କୁ ଟକ୍କର ଦେଇଥିଲେ ଅରୂପ। କିନ୍ତୁ ବେଗୁନିଆ ଓ ଜଟଣୀରେ କଂଗ୍ରେସ ଭୋଟ ସିଧାସଳଖ ଅପରାଜିତାଙ୍କ ଖାତାକୁ ଯିବାରୁ ଅରୂପ କମ୍ ଭୋଟରେ ହାରି ଯାଇଥିଲେ। 2019 ନିର୍ବାଚନ ପରେ ଅପରାଜିତା ସାରା ନିର୍ବାଚନ ମଣ୍ଡଳୀ ଗସ୍ତ କରିଥିବା ବେଳେ ଅରୂପ ବି ପଛରେ ପଡ଼ିନଥିଲେ। ମୋ ପରିବାରର ଦାୟିତ୍ୱ ନେଇ ସେ ସଫଳତାର ସହ କାର୍ଯ୍ୟ କରିଛନ୍ତି। ଭୁବନେଶ୍ୱର ଲୋକସଭା ଆସନ ଅନ୍ତର୍ଗତ ବିଧାନସଭା ନିର୍ବାଚନ ମଣ୍ଡଳୀ ବି ବୁଲୁଛନ୍ତି। ତେଣୁ ପୁଣି ଥରେ ସେ ଭୁବନେଶ୍ୱରରୁ ନିର୍ବାଚନ ଲଢ଼ିବାକୁ ଆଶା ବାନ୍ଧିଛନ୍ତି। ଯଦି ତାଙ୍କୁ ଭୁବନେଶ୍ୱରରୁ ଟିକେଟ୍ ନ ମିଳେ, ତେବେ ଜଟଣୀରୁ ବିଧାନସଭା ନିର୍ବାଚନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏମିତିକି ବେଗୁନିଆରୁ ମଧ୍ୟ ଅରୂପ ପ୍ରାର୍ଥୀ ହୋଇପାରନ୍ତି ବୋଲି ବିଜେଡି ଅଳିନ୍ଦରେ ଚର୍ଚ୍ଚା ଜୋର ଧରିଛି। ଇତିମଧ୍ୟରେ ବିଜୁ ଯୁବ ବାହିନୀର ପୁରୁଣା କର୍ମୀମାନଙ୍କୁ ଡାକି ଅରୂପ ତୁହାକୁ ତୁହା ଆଲୋଚନା ଜାରି ରଖିଛନ୍ତି। ଅରୂପ ସଂଗଠନ ଜାରି ରଖିଥିଲେ ବି ତାଙ୍କୁ କେଉଁଠୁ ଟିକେଟ୍ ମିଳିବ, ସେ ନେଇ ସନ୍ଦିହାନ ଅଛନ୍ତି। ଦଳୀୟ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଅପରାଜିତା ଲୋକସଭା ନା ବିଧାନସଭା ନିର୍ବାଚନ ଲଢ଼ିବେ, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ସେହି ଆଧାରରେ ବିଜେଡି ପ୍ରାର୍ଥୀ ଚୟନ କରିବ ବୋଲି ଜାଣିବାକୁ ମିଳିଛି। Bureau report, Odia spot news.